ଶିକ୍ଷା ଅଭିଯାନ ପକ୍ଷରୁ ଆବାସିକ ଫିଜିଓଥେରାପି ଓ ସ୍ପିଚ୍ ଥେରାପି କ୍ୟାମ୍ପରେ ମିଳୁନି ସଠିକ୍ ତଥ୍ୟ। ସମଗ୍ର ଶିକ୍ଷା ଅଭିଯାନ ପକ୍ଷରୁ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ ବିଭିନ୍ନ ସରକାରୀ ସ୍କୁଲମାନଙ୍କରେ ଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବାସିକ ସ୍ପିଚ୍ ଥେରାପି ଓ ଫିଜିଓଥେରାପିର ଏକ ସ୍ୱତନ୍ତ୍ର ଶିବିର ପୁନଙ୍ଗସ୍ଥିତ ନରେନ୍ଦ୍ରନାଥ ବିଦ୍ୟାପୀଠଠାରେ ଆୟୋଜିତ ହୋଇଛି। ଏହି ଶିବିର 21 ନଭେମ୍ବର ଠାରୁ 25 ଡିସେମ୍ବର ପର୍ଯ୍ୟନ୍ତ ଚାଲିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲେ ମଧ୍ୟ ଏଭଳି ଶିବିର ସମ୍ପର୍କୀୟ ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନେ ଅବଗତ ନଥିବା ବିଷୟ ଚର୍ଚ୍ଚାକୁ ଆସିଛି। ଅପୌଚାରିକ ଭାବେ ଏଭଳି ସ୍ୱତନ୍ତ୍ର ଶିବିର କେବଳ କାଗଜ କଲମରେ ଚାଲିଥିବା ସମୟରେ ସଠିକ ଭାବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ହୋଇପାରିଛି ନା ନାହିଁ, ତାହା ଉପରେ ଉଠିଛି ପ୍ରଶ୍ନ। ଜିଲ୍ଲା ପ୍ରକଳ୍ପ ସଂଯୋଜକ କୁହନ୍ତି ଯେ ସ୍ପିଚ୍ ଥେରାପିର 16 ଓ ଫିଜିଓଥେରାପିରେ 16 ଜଣକୁ ପଞ୍ଜୀକୃତ ହୋଇଛନ୍ତି। ମାତ୍ର ବାସ୍ତବ ଯୋଜନା ଓ ଜିଲ୍ଲାରେ ଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ସଠିକ ସୂଚନା ମିଳିନଥିଲା। ଏପରିକି ଏହି କ୍ୟାମ୍ପରେ ଖାଦ୍ୟପେୟ, ରହଣି ଓ ବାଟ ଖର୍ଚ୍ଚ ପ୍ରଦାନ କ୍ଷେତ୍ରରେ ମଧ୍ୟ ସଠିକ ତଥ୍ୟ ମିଳିପାରିନାହିଁ। ସାମଗ୍ରିକ ଭାବେ ଏହି ଶିବିରରେ ସରକାରୀ ଅର୍ଥକୁ ଜାଲିଆତ କରି ବାଟମାରଣା ହେବାର ସନ୍ଦେହ ବି ସୃଷ୍ଟି ହୋଇଛି କି? ତେବେ ଏହି ଶିବିର ପାଇଁ ଜିଲ୍ଲାର ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଜଣାଯାଇଛି କି? କିଏ ଦେବ ଏହାର ଉତ୍ତର? ଜଗତସିଂହପୁରରୁ ତନ୍ମୟ ପଣ୍ଡା ଓ ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।